ବେଣୁଧର ସାହୁ, ଦୁର୍ଗା କମିଟିର ସେକ୍ରେଟାରୀ। ମେଲଣ 1926 ମସିହାରୁ ଆରମ୍ଭ ହୋଇଥିଲା। ଏବେ ଏ ବର୍ଷକୁ ହେଇଗଲା 99 ବର୍ଷ। ଆଉ ଏ ବର୍ଷ ବହୁତ ଭଲ ହେଇଥିଲା। ହୋଲି ଦିନ ମେଲଣଟି ଆରମ୍ଭ ହୁଏ, ହୋଲି ପରଦିନ ସନ୍ଧ୍ୟା ପର୍ଯ୍ୟନ୍ତ ଏ ମେଲଣ ଚାଲେ। ଆଉ ଯିଏ IIC ରୁହନ୍ତି, ସିଏ ହେଉଛନ୍ତି ମୁଖ୍ୟ। ସିଏ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତି। ଆଉ ସେ ଭୋଗ ଲଗେଇଲା ପରେ ଠାକୁରମାନେ ବିଦା ହୁଅନ୍ତି। ଆଉ ଏ ବର୍ଷ ବହୁତ ଶାନ୍ତି ଶୃଙ୍ଖଳା ହେଇଛି, କୌଣସି ଅପ୍ରୀତିକର ପରିବେଶ ସୃଷ୍ଟି ହୋଇନି।
ନା, ଜ୍ଞାନରଞ୍ଜନ କର, ଦୁର୍ଗା ମଣ୍ଡପର ପୂଜକ। କାରଣ ଆସିକି 99 ବର୍ଷ ହେଇଗଲା। ଆଉ ମୁଁ ଏ ମଣ୍ଡପରେ 10-12 ବର୍ଷ ହେଲା ପୂଜା କରୁଛି। ଥାନା ତରଫରୁ ପୂଜାପୂଜି ହୁଏ। ଥାନାରେ ଗୋଟେ ସ୍ୱତନ୍ତ୍ର ଭୋଗ ଲାଗି ହୁଏ ବାଟ ମଝିରେ। ତାପରେ ଦୁର୍ଗା ମଣ୍ଡପରେ ସବୁ ଅଷ୍ଟ ବିମାନ ଆସି ପହଞ୍ଚିଲା ପରେ ଆଉ ସମସ୍ତଙ୍କ ପାଖରେ ଭୋଗ ଲାଗି ହୁଏ ଏବଂ ଆଳତି ହେଇକି ପୂଜା ଶେଷ ହୁଏ। ତ ବହୁତ ଜାକଜମକରେ ହେଇଥିଲା, ବହୁତ ଲୋକ ସମାଗମ ବି ହେଇଥିଲେ ଏବଂ ବହୁତ ଭକ୍ତ ବି ଆସିଥିଲେ। ପୂଜାପୂଜି ଆନନ୍ଦରେ ସୁରକ୍ଷିତ ଭାବରେ ଶୃଙ୍ଖଳାର ସହିତ ପୂଜାପୂଜି ଶେଷ ହେଲା।
ରାମଚନ୍ଦ୍ର ଜେନା, ମୁଁ ଏ ମଣ୍ଡପର ସଭାପତି ଅଛି। ଆଉ ଏ ମେଲଣ ଆମର 1926 ମସିହାରୁ ଆରମ୍ଭ ହେଲାଣି। ସେତେବେଳେ ଯିଏ ଆରମ୍ଭ କରିଥିଲେ, ଯିଏ ମୁନ୍ସି ଥିଲେ, ତାଙ୍କ ନାଁ ହେଉଛି ସୀତାକାନ୍ତ ପଟ୍ଟନାୟକ। ଆଉ ସିଏ ଯାହା ହଉ, ବର୍ତ୍ତମାନ ଏ ମେଲଣ ଆମର ବହୁତ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି।
ପୋଲିସଙ୍କ ସହଯୋଗ ଆଉ ଆମର ସମସ୍ତ ବିଭାନ ମାଲିକମାନଙ୍କର ସହଯୋଗ ଆଉ ପବ୍ଲିକଙ୍କ ସହଯୋଗରେ ଏ ମେଲଣ ବର୍ତ୍ତମାନ ଚାଲିଛି। ଆଗ ଦିନ ଏ ମେଲଣ ଆରମ୍ଭ ହୁଏ, ହୋଲି ଶେଷ ଦିନ ସରିଯାଏ, ତା ତେୟାର ଦିନ ସରିଯାଏ।